ଛେନାପୋଡ଼ ଦେଲେ ନବୀନ, ଖୁସିରେ ହସିଲେ ମମତା। ଆଜି କିଛି ଏଇଭଳି ରୋଚକ ଦୃଶ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଆଜି ପୁରୀରୁ ଭୁବନେଶ୍ୱର ସେ ଆସିଥିଲେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ପହଞ୍ଚିଥିଲେ। ତେବେ ସମସ୍ତଙ୍କ ନଜର ସେଇଠି ଅଟକିଥିଲା ଯେ କେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ନିବାସରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତେବେ ଏହି ଆଲୋଚନାକୁ ନେଇ ଅନେକ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। କେହି କେହି କହୁଥିଲେ ଏହା ସୌଜନ୍ୟମୂଳକ ସାକ୍ଷାତକାର, ତ ପୁଣି କେହି ତୃତୀୟ ସାମ୍ମୁଖ୍ୟକୁ ନେଇ ମଧ୍ୟ ବେଶ ଚର୍ଚ୍ଚା କରୁଥିଲେ। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ ମମତା ବାନାର୍ଜୀ ପହଞ୍ଚିଥିଲେ ନବୀନ ନିବାସରେ, ସେତେବେଳେ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହ ସେ ସାକ୍ଷାତ କରିଥିଲେ, କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ, କଥା ମଧ୍ୟ ହୋଇଥିଲେ। ସେହି ସମୟରେ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଯଦି ଆପଣ ଦେଖିବେ, ସିଧାସଳଖ ଜଗନ୍ନାଥଙ୍କ ଦର୍ଶନ ସାରି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ନବୀନଙ୍କ ସହ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା ଏବଂ ପରସ୍ପରକୁ କିଛି ଉପହାର ପ୍ରଦାନ ମଧ୍ୟ କରିଥିଲେ। ଏ ହେଉଛି ତାର ଚିତ୍ର। ତେବେ ସାରା ଦେଶର ଆଜି ନଜର ରହିଥିଲା ନବୀନ ମମତାଙ୍କ ଭେଟଘାଟ ଉପରେ ଯେ ପୂର୍ବ ପ୍ରସ୍ତୁତି ଅନୁସାରେ ଓଡ଼ିଶା ଗସ୍ତରେ ଥିବା ମମତା ବାନାର୍ଜୀ ନବୀନ ନିବାସରେ ଆଜି ପହଞ୍ଚିଥିଲେ। ମମତା ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ନବୀନ ପଟ୍ଟନାୟକ। ତେବେ ଏହି ସମୟରେ ପରସ୍ପର ପରସ୍ପରକୁ ଉପହାର ମଧ୍ୟ ପ୍ରଦାନ କରିଥିଲେ। ମମତାଙ୍କୁ ନବୀନ ମହାପ୍ରଭୁଙ୍କ କିଛି ଅଙ୍ଗବସ୍ତ୍ର, ତାରକସି କାମ ହୋଇଥିବା କାରୁକାର୍ଯ୍ୟର ଉପହାର ଓ ଛେନାପୋଡ଼ ମଧ୍ୟ ଦେଇଥିଲେ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଯେତେବେଳେ ମମତା ଆଜି ନବୀନ ନିବାସରେ ପହଞ୍ଚିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କେମିତି ତାଙ୍କୁ ପାଛୋଟି ନେଇଥିଲେ। ଏବଂ ଆପଣ ଯଦି ଏହି ଚିତ୍ର ଦେଖୁଥିବେ ଯେ ଉଭୟ ପରସ୍ପରକୁ ଉପହାର ଦେଉଛନ୍ତି ଏବଂ ପରସ୍ପର ଭେଟିବା ପରେ ଉଭୟଙ୍କ ମୁହଁରେ ଗୋଟିଏ ଖୁସି ମଧ୍ୟ ରହିଥିଲା, ପରସ୍ପର ସହ କଥା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଛେନା ପୋଡ଼ ମଧ୍ୟ ଦେଇଥିଲେ। ଏ ହେଉଛି ଚିତ୍ର, ଯେତେବେଳେ ମମତା ବାନାର୍ଜୀ ପହଞ୍ଚିଥିଲେ ନବୀନ ନିବାସରେ, ସେତେବେଳେ କେମିତି ନବୀନ ତାଙ୍କୁ ପାଛୋଟି ନେବା ପାଇଁ ଉପସ୍ଥିତ ଥିଲେ ଏବଂ ପରସ୍ପରକୁ ମଧ୍ୟ ଉପହାର ଦେଉଥିବାର ଏହି ଚିତ୍ର। ତେବେ ନବୀନ ନିବାସରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କ ଫଟୋ ପାଖରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମମତା ବାନାର୍ଜୀ। ଏଥିସହ ଜଗନ୍ନାଥଙ୍କ ପରମ ଭକ୍ତ କୁହାଯାଉଥିବା ମମତା ବାନାର୍ଜୀ ଅନେକ ସମୟରେ ନିଜକୁ ଜଗନ୍ନାଥଙ୍କ ପରମ ଭକ୍ତ କୁହନ୍ତି। ଯେତେବେଳେ ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି, ପୂଜାର୍ଚ୍ଚନା ମଧ୍ୟ କରନ୍ତି। ତେବେ ସେହି ମମତା ବାନାର୍ଜୀଙ୍କୁ ଆଜି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ତାରକସି କାମ ହୋଇଥିବା କାରୁକାର୍ଯ୍ୟର ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ମମତା ବାନାର୍ଜୀ ଜଗନ୍ନାଥଙ୍କୁ ଢେର ଭଲ ପାଆନ୍ତି, 4 କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥଙ୍କ ପ୍ରତି ମଧ୍ୟ ତାଙ୍କର ସେତିକି ଭଲ ପାଇବା ରହିଛି, ସେତିକି ଭକ୍ତିଭାବ ରହିଛି। ଏବଂ ଯେତେବେଳେ ସେ ଆଜି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦୌ ଭୁଲି ନାହାନ୍ତି ତାଙ୍କୁ ମହାପ୍ରଭୁଙ୍କର କିଛି ଉପହାର ଦେବା ପାଇଁ। ଏବଂ ଏ ହେଉଛି ସେହି ସମୟର ଚିତ୍ର ଯେ ଆମେ ଦେଖୁଥିଲେ କେମିତି ପ୍ରଥମେ ପହଞ୍ଚିଥିଲେ, ତାଙ୍କୁ ପାଛୋଟି ନେଇଥିଲେ ଏବଂ ଏହାପରେ ପରସ୍ପରକୁ ଉପହାର ଦେଇଥିଲେ। ତାପରର ଚିତ୍ର ମଧ୍ୟ କିଛି ନିଆରା ରହିଥିଲା। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ବାହାରକୁ ଆସିଥିଲେ। ତେବେ ଯେତେବେଳେ କୌଣସି ଅତିଥି ଆସିଥାନ୍ତି, ତାଙ୍କ ଆତିଥ୍ୟ କରିବାକୁ ଭୁଲି ନଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଆମେ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କୁ ଆତିଥ୍ୟ କରିଥିବାର ଚିତ୍ର ମଧ୍ୟ ଦେଖିଛେ, ଯେତେବେଳେ ନବୀନ ନିବାସରେ ସେମାନେ ପହଞ୍ଚିଥାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଯେ ଆମର ଓଡ଼ିଆ ଖାଦ୍ୟ ପରସିବା ସହିତ ତାଙ୍କ ଆତିଥ୍ୟ ଚର୍ଚ୍ଚା କେମିତି କରାଯାଏ ତାର ଚିତ୍ର ଆମେ ଦେଖିଛେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ନିବାସରେ ପହଞ୍ଚିଥିଲେ, ଠିକ୍ ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେହିଭଳି ତାଙ୍କର ଆତିଥ୍ୟ ଚର୍ଚ୍ଚା କରିଥିଲେ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ସମସ୍ତଙ୍କର ନଜର ରହିଥିଲା ଯେ କେତେବେଳେ ମମତା ବାନାର୍ଜୀ ପହଞ୍ଚିବେ ନବୀନ ନିବାସରେ ଏବଂ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହେବ। କିନ୍ତୁ ଏସବୁ ଭିତରେ କିଛି ରୋଚକ ଦୃଶ୍ୟ ଥିଲା। ଦେଖନ୍ତୁ, ଯେତେବେଳେ ମମତା ବାନାର୍ଜୀ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପରସ୍ପରକୁ ଉପହାର ଦିଆନିଆ କରୁଛନ୍ତି ଏବଂ ଛେନା ପୋଡ଼ ମଧ୍ୟ ଖାଇବାକୁ ଦେଉଛନ୍ତି।
ଦେଖନ୍ତୁ, ସମସ୍ତଙ୍କର ନଜର ଥିଲା ମମତା ବାନାର୍ଜୀ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ଭେଟଘାଟ ଏବଂ ରାଜନୈତିକ ଦୃଷ୍ଟିରୁ ଆଲୋଚନା ନହେଲେ ବି ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଆଉ ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀଙ୍କର ସୁସମ୍ପର୍କ କେମିତି ରହିଛି। ଭାଇ ଭଉଣୀ, ସବୁବେଳେ ନବୀନ ପଟ୍ଟନାୟକ ଭଉଣୀ ବୋଲି ମମତା ବାନାର୍ଜୀଙ୍କୁ ସମ୍ବୋଧିତ କରନ୍ତି। ଯେତେବେଳେ ଓଡ଼ିଶା ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥାନ୍ତି। ଆଉ ଆଜିର ଯୋଉ ଭେଟଘାଟ ଭିତରେ ତିନି ଚାରୋଟି ଯୋଉ ରୋଚକ ଦୃଶ୍ୟ ଆସିଛି, ଆଦାନ ପ୍ରଦାନ ର ଦୃଶ୍ୟ, ତାର ଭିତରେ ଆପଣ ଦେଖିବେ ଯେ ମମତା ବାନାର୍ଜୀଙ୍କୁ ନବୀନ ପଟ୍ଟନାୟକ ପ୍ରଥମେ ଛେନାପୋଡ଼ ଉପହାର ଦେଇଥିଲେ, ତା ସହିତ କାରୁକାର୍ଯ୍ୟ ଗୋଟିଏ ଉପହାର ମଧ୍ୟ ଦେଇଥିଲେ।
ତା ସହିତ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ ମମତା ବାନାର୍ଜୀଙ୍କୁ। ତା ସହିତ ଆପଣ ଯଦି ଦେଖିବେ, ମମତା ବାନାର୍ଜୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କିଛି ଉପହାର ମଧ୍ୟ ଦେଇଥିଲେ। ସେ ଉପହାର ଭିତରେ ଆପଣ ଦେଖିବେ, ଜ୍ଞାନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯେଉଁ ପ୍ରତିମୂର୍ତ୍ତି ରହିଛି ନବୀନ ନିବାସରେ, ସେଠି ଗୋଟେ ଶାଢୀ ମଧ୍ୟ ଉପହାର ଦେଇଥିଲେ। ତା ସହିତ ଏ ଯୋଉ ଜାମଦାନୀ ଶାଢୀ ଦେଇଥିଲେ। ତା ସହିତ ନବୀନ ପଟ୍ଟନାୟକ ଗୋଟେ ଶାଲ ଉପହାର ମଧ୍ୟ ଦେଇଥିଲେ। ଏ ଯୋଉ ଆଦାନ ପ୍ରଦାନ, ଇଏ ଗୋଟେ ହିନ୍ଦୁତ୍ୱ ପରମ୍ପରାର ଗୋଟେ ନିଦର୍ଶନ। ତେଣୁ ସବୁଠୁ ରୋଚକ କଥା ଆସୁଛି, ଯେତେବେଳେ ମିଠାକୁ ନେଇ, ରସଗୋଲାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଗୋଟେ ସବୁବେଳେ ତର୍କ ବିତର୍କ ଚାଲିଥାଏ, ତାରି ଭିତରେ ନବୀନ ପଟ୍ଟନାୟକ ଗୋଟେ ଯୋଉ ପ୍ୟାକେଟ ଆପଣ ଦେଖୁଥିବେ, ପ୍ୟାକେଟରେ ପ୍ୟାକିଂ କରାଯାଇଛି ଗୋଟେ ଗିଫ୍ଟ ଆଇଟମ ଭଳି, ଯେଉଁଥିରେ ଛେନାପୋଡ଼ ରହିଛି। ଓଡ଼ିଶାର ଆପଣ ଜାଣିଥିବେ ଛେନାପୋଡ଼ କେତେ ପ୍ରସିଦ୍ଧି ଲାଭ କରିଛି, ତାକୁ ଭଉଣୀଙ୍କୁ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ତା ସହିତ ଅନେକ କାରୁକାର୍ଯ୍ୟ ଯୋଉ ଓଡ଼ିଶାର ଯୋଉ ବିଭିନ୍ନ ରହିଛି ପ୍ରତିମୂର୍ତ୍ତି, ତାକୁ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଇଛନ୍ତି। ଏବଂ ତାପରେ ଆପଣ ଦେଖିବେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଯେ ନବୀନ ପଟ୍ଟନାୟକଙ୍କର ଆତିଥ୍ୟତା ଅତ୍ୟନ୍ତ ଭଲ ଥିଲା ଏବଂ ନବୀନ ପଟ୍ଟନାୟକ ଜଣେ ବଡ ରାଜନେତା ଏବଂ ତାଙ୍କର ଅତିଥ୍ୟତାକୁ ଭୁଲି ହବନି। ତା ସହିତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଜେ ନିମନ୍ତ୍ରଣ କରିଛନ୍ତି ମମତା ବାନାର୍ଜୀ ଯେ ଆପଣ ୱେଷ୍ଟ ବେଙ୍ଗଲ ଆସନ୍ତୁ ଏବଂ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ହଉଛି, ତାର ମଧ୍ୟ ପୁରା କାର୍ଯ୍ୟ ସରିଯିବ। ତେଣୁ ମମତା ବାନାର୍ଜୀ ମଧ୍ୟ ନବୀନ, ତେଣୁ ଗୋଟିଏ ସମ୍ପର୍କ ଆଉ ଭାଇଚାରା, ରାଜନୀତି ଗୋଟିଏ ପଟେ ଆଉ ସମ୍ପର୍କ, ଭାଇଚାରା, ଏଇ ଯୋଉ ଭଲ ପାଇବା, ଇଏ ଗୋଟିଏ ଆଜିର ଭେଟଘାଟ, ଏ ଉପହାର ଭିତରେ ଗୋଟିଏ ବଡ ବାର୍ତ୍ତା ଆସୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକ ନବୀନ ନିବାସ ବାହାରକୁ ଆସିଲେ ଆଉ ମିଳିତ ବିବୃତି ରଖିଲେ ଗଣମାଧ୍ୟମରେ, ଯେ ନବୀନ ପଟ୍ଟନାୟକ କହିଲେ, ମମତା ବାନାର୍ଜୀ ଆସିଲେ ମୁଁ ଖୁସି ଅନୁଭବ କରୁଛି, ରାଜ୍ୟ ସରକାର ପକ୍ଷରୁ ଅନେକ ଆତିଥ୍ୟତା ପ୍ରଦାନ କରାଯାଇଥିଲା। ଆଉ ଇଏ ରାଜନୈତିକ ଆଲୋଚନା ନୁହେଁ, ଇଏ ଗୋଟେ ସୌଜନ୍ୟମୂଳକ ଭେଟଘାଟ ମଧ୍ୟ ଥିଲା। ଆଉ ମମତା ବାନାର୍ଜୀ ମଧ୍ୟ ଆପଣ ଦେଖୁଥିବେ ଭୂୟସୀ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକକୁ, ଟଲ୍ ମ୍ୟାନ୍ ବୋଲି ଆଖ୍ୟା ଦେଇଛନ୍ତି ନବୀନ ପଟ୍ଟନାୟକକୁ। ତେଣୁ ଏସବୁ ଭିତରେ ଗୋଟିଏ ବଡ ଆଜିର ବାର୍ତ୍ତା। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣ ଯୋଉ ଅନେକ ଆଲୋଚନା କରାଯାଉଥିଲା ଯେ କଣ କଣ ଆଲୋଚନା କରାଗଲା, ଥାର୍ଡ ଫ୍ରଣ୍ଟ ଉପରେ ଆଲୋଚନା କରାଗଲା କି, ଅନ୍ୟପଟେ ଗୋଟିଏ ସଂକ୍ଷିପ୍ତ ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ଗଣତନ୍ତ୍ର ଆଉ ସଂଘୀୟ ବ୍ୟବସ୍ଥାର କେମିତି ସୁଦୃଢୀକରଣ ହେଇପାରିବ, ଯୋଉ କଥା ମମତା ବାନାର୍ଜୀ ମଧ୍ୟ ତାଙ୍କ ସ୍ପିଚରେ ମଧ୍ୟ ରଖିଲେ। ଏବଂ ଆପଣ ଜାଣିଥିବେ, 3 ଦିନ ହେଲା ଓଡ଼ିଶା ଗସ୍ତରେ ଆସିଥିଲେ। ପ୍ରଥମେ ଭୁବନେଶ୍ୱର ପହଞ୍ଚିଲେ, ତାପରେ ପୁରୀ ଗଲେ। ପୁରୀରେ ଯୋଉ ରାଜ୍ୟ ସରକାରଙ୍କର 2 ଏକର ଜମି ମଧ୍ୟ ଦିଆଗଲା, ଯୋଉ ପଶ୍ଚିମବଙ୍ଗର ଲୋକମାନେ ଆସୁଛନ୍ତି ପୁରୀକୁ, ସେମାନଙ୍କ ପାଇଁ ଗୋଟିଏ ଗେଷ୍ଟ ହାଉସ ନିର୍ମାଣ କରାଯିବ ଏବଂ ରାଜ୍ୟ ସରକାର ଯୋଉଭଳି ଭାବରେ ଆତିଥ୍ୟତା ପ୍ରଦାନ କଲେ, ଅଫିସର ମାନେ ସହଯୋଗ କଲେ, ତାହାକୁ ମଧ୍ୟ ପ୍ରଶଂସା କରିଛନ୍ତି। ତାପରେ ଆପଣ ଜାଣିଥିବେ ଜଗନ୍ନାଥଙ୍କ ଦର୍ଶନ ଏବଂ କାଳିଆର ପରମ ଭକ୍ତ ହେଉଛନ୍ତି ମମତା ବାନାର୍ଜୀ ଏବଂ ଯେତେବେଳେ ସମୟ ପାଆନ୍ତି ସେତେବେଳେ ବଡ ଦାଣ୍ଡ ଆସନ୍ତି, ପୁରୀ ଧାମ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଆଶୀର୍ବାଦ ଲାଭ କରିକି ଯାଆନ୍ତି। ଆଉ ସବୁବେଳେ ମମତା କହନ୍ତି ଯେ ପୁରୀ ଆସିଲେ ମୁଁ ଅତ୍ୟନ୍ତ ଗୌରବ ମନେ କରେ, ଅନେକ ମଧ୍ୟ ଆଶୀର୍ବାଦ ମହାପ୍ରଭୁଙ୍କର ନେଇକି ଯାଏ। ତେଣୁ
ନିହାତି ରୂପେ ଜ୍ୟୋତି ପ୍ରକାଶ, ଯୋଉ କଥା ଆପଣ କହୁଥିଲେ ଯେ ଜଗନ୍ନାଥଙ୍କର ମମତା ବାନାର୍ଜୀ ମଧ୍ୟ ଜଣେ ଭକ୍ତ ଏବଂ ଯେତେବେଳେ ସେ ଓଡ଼ିଶା ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଭୁଲି ନଥାନ୍ତି, ଏଥର ମଧ୍ୟ ସେମିତି କିଛି ଦେଖିବାକୁ ମିଳିଥିଲା। ଏହାପରେ ନବୀନ ନିବାସରେ ପହଞ୍ଚି ଯୋଉ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଛି, ତା ମଧ୍ୟ ବେଶ ରୋଚକ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।